ଚଳିତ ନିର୍ବାଚନରେ ଅନୁଭବଙ୍କ କ'ଣ ରହିବ ଭୂମିକା? 2013ରେ ବିଜେଡ଼ିରେ ଯୋଗ ଦେଲେ। ଏହାର କିଛି ଦିନ ପରେ ଦଳ ରାଜ୍ୟସଭା ପଠାଇଲା। ଏହାପରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ସାଂସଦ କଲା। ହେଲେ ଏବେ ଦଳରେ ତାଙ୍କର କିଛି ଗୁରୁତ୍ୱ ନଥିଲା ଭଳି ମନେ ହେଉଛି। ଆଉ କୁହାଯାଉଛି ଯେ ଦଳ ବଦଳାଇ ପାରନ୍ତି ଅନୁଭବ ମହାନ୍ତି। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ ମେଣ୍ଟ ଚର୍ଚ୍ଚାରେ ଯବନିକା ପଡ଼ିସାରିଛି। ସମସ୍ତ ରାଜନୈତିକ ଦଳର ନେତା ଓ କର୍ମକର୍ତ୍ତା ସଜବାଜ ହେଲେଣି। ଠିକ୍ ଏତିକି ବେଳେ ଅନୁଭବଙ୍କ ଉପରେ ସମସ୍ତଙ୍କ ନଜର। 2024 ନିର୍ବାଚନରେ ତାଙ୍କର ଭୂମିକା କ'ଣ ହେବ? ନିର୍ବାଚନ ଲଢ଼ିବେ ନା ନାହିଁ? କୁହାଯାଉଛି ବର୍ତ୍ତମାନ ସ୍ଥିତିରେ ବିଜେଡ଼ିରେ ତାଙ୍କର ଗୁରୁତ୍ୱ କମିଯାଇଛି। ତାଙ୍କର ଭବିଷ୍ୟତ ପଦକ୍ଷେପ ଉପରେ ଏବେ ନଜର ରହିଛି। କେନ୍ଦ୍ରାପଡ଼ା ଲୋକସଭା ଆସନରେ ତାଙ୍କର ପୂର୍ବ ଭଳି ଆଉ ପକଡ଼ ନାହିଁ। ପୁଣି ଥରେ ଯେ ବିଜେଡ଼ି ତାଙ୍କୁ ଟିକେଟ୍ ଦେବ ତାହା ଅନୁଭବ ହେଉନାହିଁ। ଆଗାମୀ ଦିନରେ ସେ ରାଜନୀତିରେ ସକ୍ରିୟ ରହିବେ କି ନାହିଁ ତାହା ବି ସନ୍ଦେହ ବଢ଼ାଉଛି। ସେପଟେ ଯେହେତୁ ସେ ଅଭିନେତା, ଫିଲ୍ମ ଦୁନିଆକୁ ଫେରି ଫୁଲ୍ ଟାଇମ୍ କାମ କରିବେ ବି ଏବେ ବି ସବୁ ଚର୍ଚ୍ଚା ହେଉଛି। ଅନୁଭବ ବିଜେଡ଼ିରେ ଯୋଗ ଦେଉ ଦେଉ ଲାଗିଲା ଯେମିତି ଶନି ଦଶା କଟିଗଲା। 2013ରେ ଶଙ୍ଖ ଧରିଲେ। 2014ରେ ଦଳ ତାଙ୍କୁ ରାଜ୍ୟସଭା ପଠାଇଲା। ରାଜ୍ୟସଭାରେ ସର୍ବକନିଷ୍ଠ ସଦସ୍ୟ ଭାବେ ଗୌରବ ଅର୍ଜନ କଲେ। 2014ରୁ 2019 ପର୍ଯ୍ୟନ୍ତ କାର୍ଯ୍ୟ କଲେ। ସମୟ ସରିଛି କି ନାହିଁ, 2019ରେ ପୁଣି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଟିକେଟ୍ ଦେଲା ବିଜୁ ଜନତା ଦଳ। ମୁହାଁମୁହିଁ ହେଲେ ବିଜେପିର ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କ ସହ। ଲାଗିଲା ଯେମିତି ବୈଜୟନ୍ତକୁ ହରାଇବା ପାଇଁ ବିଜେଡି ପଣ କରିଛି। ଦଳର ସମସ୍ତ ନେତା ଏକଜୁଟ ହେଲେ। ମାରାଥନ ପ୍ରଚାର କ୍ୟାମ୍ପେନରେ କେନ୍ଦ୍ରାପଡ଼ା ଉଠିଲା ପଡ଼ିଲା। ଶେଷରେ ବିଜୟୀ ହେଲେ ଅନୁଭବ ମହାନ୍ତି। ଏହାପରେ ବିଜେଡି ନୁହେଁ, ରାଜ୍ୟରେ ଅନୁଭବଙ୍କ ଲୋକପ୍ରିୟତା ବଢ଼ିଲା। ହେଲେ କୁହାଯାଏ ସମୟ ସବୁବେଳେ ସ୍ଥିର ରହେ ନାହିଁ, ସମୟ ଚକ୍ର ପରିବର୍ତ୍ତନଶୀଳ। ଏବେ ଯେମିତି ଲାଗୁଛି ବିଜେଡ଼ିରେ ସେ ଏବେ ଅଲୋଡ଼ା। ଆଗାମୀ ଦିନରେ ସେ ଟିକେଟ୍ ପାଇବେ ନା ନାହିଁ ତାହା ବି ସନ୍ଦେହ ଘେରରେ। ଖାଲି ସେତିକି ନୁହେଁ, ପାରିବାରିକ ବିବାଦ ତାଙ୍କର ଯେମିତି ପିଛା ଛାଡ଼ୁନାହିଁ। ସେପଟେ କେନ୍ଦ୍ରାପଡ଼ାରେ ବିଜେଡି ପକ୍ଷରୁ ଯାହା ବି କାର୍ଯ୍ୟକ୍ରମ ହେଉଛି ସେଥିରେ ସେ ଯୋଗ ଦେଉନାହାନ୍ତି। କୁହାଯାଉଛି ଯେ କେନ୍ଦ୍ରାପଡ଼ା ବିଜେଡି ଅନୁଭବକୁ ଆଉ ଚାହୁଁନାହିଁ, ପାର୍ଟିରେ ଆଉ ଦରକାର ହେଉନାହିଁ ବୋଲି ମନେ ହେଉଛି। ଖାଲି ସେତିକି ନୁହେଁ, ଅନୁଭବ ପିତାଙ୍କ ଦେହାନ୍ତ ପରେ ତାଙ୍କ ସମର୍ଥକଙ୍କ ଅନୁପସ୍ଥିତି ମଧ୍ୟ ଜଳ ଜଳ ଦେଖାଯାଉଥିଲା। ଦୀର୍ଘଦିନ ହେଲାଣି ଅନୁଭବଙ୍କ ନୀରବତା ଭିନ୍ନ ଖୋରାକ ଜଗାଉଛି। ଯଦି ବିଜେଡ଼ିରୁ ଟିକେଟ୍ ନ ମିଳିଲା ତାହେଲେ ସେ କରିବେ କ'ଣ? କ'ଣ ଦଳ ଛାଡ଼ିଦେବେ କି? ବିଜେପି ନହେଲେ କଂଗ୍ରେସରେ ମିଶିବେ କି? ଏମିତି ଅନେକ କଳ୍ପନା ଜଳ୍ପନା ଜାତ ହେଉଛି। ସେପଟେ ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ଚଳଚ୍ଚିତ୍ର ଜଗତରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, ଅନେକ ପ୍ରଶଂସକ ରହିଛନ୍ତି। ଯଦି ବିଜେଡି ଛାଡ଼ି ଯେଉଁ ଦଳକୁ ବି ଯାଆନ୍ତି ସେଇ ଦଳରେ ନିଶ୍ଚିତ ଫାଇଦା ହେବ, ଏଥିରେ ଦୁଇ ମତ ନାହିଁ। କିଛି ଦିନ ତଳେ ତାଙ୍କ ଏହି ସହଯୋଗ ଅରିନ୍ଦମ ରାୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇ ସାରିଛନ୍ତି। ସେଠାରେ ତାଙ୍କର ଗୁରୁତ୍ୱ ନଥିଲା ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଥିଲେ। ସେ ଯାହା ହେଉନା କାହିଁକି, ଯଦି ବିଜେଡି ଛାଡ଼ନ୍ତି ଅନୁଭବ ତାହେଲେ ସେ ବିଜେପିକୁ ଯିବେ କି ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଅନୁଭବଙ୍କ ପାଇଁ କଂଗ୍ରେସର ଦ୍ୱାର ମଧ୍ୟ ଖୋଲା ଅଛି ବୋଲି ଭିତିରି ମହଲରୁ ଆଭାସ ମିଳୁଛି। ସେହି କଟକରେ ଜଣେ ତୁଙ୍ଗ ବିଜେଡି ନେତା ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଛନ୍ତି, ଯିଏ 6 ଥର ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ନବୀନଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ଭର୍ତ୍ତୃହରି ଲେଖିଥିଲେ ଯେ ଦଳ ଗଠନ ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି। ଆଜି ସେହି ଦଳରୁ ମୁଁ ଭଗ୍ନ ହୃଦୟରେ ସମ୍ପର୍କ ଛିନ୍ନ କରିବାକୁ ବାଧ୍ୟ ହେଉଛି। ଏଥିରେ ଜଣାପଡ଼ୁଛି ଯେ ଦୀର୍ଘ ଦିନ ହେଲାଣି ଭର୍ତ୍ତୃହରି ମହତାବଙ୍କ ଭଳି ଜଣେ ଦଳର ବର୍ତ୍ତମାନ କାର୍ଯ୍ୟ ଉପରେ ଖୁସି ନଥିଲେ। ଅରିନ୍ଦମଙ୍କ ପରେ ଭର୍ତ୍ତୃହରି ବିଜେପି ଯାଇପାରନ୍ତି। ଏକଥା ମଧ୍ୟ ଶୁଣାଯାଉଛି ଯେ ଯଦି ବିଜେଡି ଅଣଦେଖା କରେ ତାହେଲେ ପଦ୍ମ ଶିବିରରେ ଅନୁଭବ ମଧ୍ୟ ସାମିଲ ହୋଇପାରନ୍ତି। କଟକର ଏଭଳି ଜଣକ ପରେ ଜଣେ ନେତା ଯଦି ଦଳ ଛାଡ଼ିବେ ତାହେଲେ ଶାସକ ଦଳ ପାଇଁ ଚିନ୍ତାର ବିଷୟ ପାଲଟିପାରେ। ହେଲେ ବିରୋଧୀ ଏକଥା ମଧ୍ୟ ଚିନ୍ତା କରିବା ଦରକାର ଯେ ନବୀନଙ୍କ ଆଗରେ ଦୀର୍ଘ 24 ବର୍ଷ ହେଲାଣି ସେମାନେ ଚିତପଟାଙ୍ଗ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।